ସେ ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭା ଭିତରକୁ ପଶୁଥିଲେ ବା ପ୍ରବେଶ କରୁଥିଲେ। ସେ ସମୟରେ ବିଜେଡିର ବିଧାୟକମାନେ ଛିଡ଼ା ହୋଇଥିଲେ, ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ଏହି ସମୟରେ ସେ ସନା ମହାକୁଡ଼କୁ ଦେଖିଲେ। ବିଧାୟକ ଚମ୍ପୁଆର ବିଜେଡିର ବିଧାୟକ ସନା ମହାକୁଡ଼, ସନାତନ ମହାକୁଡ଼ ମଧ୍ୟ ବିଧାନସଭା ବାହାରେ ଛିଡ଼ା ହୋଇଥିଲେ। ତାଙ୍କୁ ସିଧା ସିଧା ବିଜେଡିର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଚାରିଥିଲେ କି କାଲି ପାର୍ଟିର ମିଟିଂରେ କାହିଁକି ଆପଣ ଆସିନଥିଲେ? ଯାହାର ଉତ୍ତରରେ ସନା ମହାକୁଡ଼ କହିଥିଲେ କି ମୋର ଦେହ ଭଲ ନଥିଲା, ମୋ ଦେହ ଖରାପ ଥିଲା। ଏହାପରେ ପୁଣି ଥରେ ନବୀନ ପଟ୍ଟନାୟକ ପଚାରିଥିଲେ କି କ'ଣ ହେଇଥିଲା, କାହିଁକି ଆପଣ ଆସିଲେନି, କାହିଁକି ମିଟିଂରେ ଯୋଗ ଦେଲେ ନାହିଁ? ଏହାପରେ ପାଖରେ ଥିବା ଏରସମାର ବିଧାୟକ ଶାରଦା ଜେନା କହିଥିଲେ କି ତାଙ୍କର ତବିୟତ ଖରାପ ଥିଲା, ତାଙ୍କର ଦେହ ଖରାପ ଥିଲା। ଏବଂ ଏହାପରେ ନବୀନ ପଟ୍ଟନାୟକ କହିଥିଲେ, ତବିୟତ ଖରାପ ଥିଲା ନା ବିଜେପି ଆଡ଼କୁ ଆପଣ ଯାଉଛନ୍ତି, Are you going to BJP? ଏମିତି କହିଥିଲେ ନବୀନ ପଟ୍ଟନାୟକ ସନା ମହାକୁଡ଼ଙ୍କୁ, ଯାହାକୁ ନେଇ ବର୍ତ୍ତମାନ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି। ବିଧାନସଭାକୁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରବେଶ କରନ୍ତି, ସାଧାରଣତଃ ସ୍ୱାଭାବିକ ଭାବରେ କୌଣସି ବିଧାୟକମାନଙ୍କ ସହିତ ଏଭଳି ଆଲୋଚନା କରୁଥିବା, ଏଭଳି କହୁଥିବାର ନଜିର ନଥିବା ବରିଷ୍ଠ ସାମ୍ବାଦିକମାନେ କୁହନ୍ତି। ଯେଉଁମାନେ ବିଧାନସଭାକୁ ରେଗୁଲାର ଯାଆନ୍ତି, ବିଧାନସଭାର ସବୁ କାର୍ଯ୍ୟକ୍ରମ ଉପରେ ସେମାନଙ୍କର ନଜର ଥାଏ, ସେମାନଙ୍କ କହିବା କଥା କି ନବୀନଙ୍କର ଏଭଳି ମୁଦ୍ରା କେତେବେଳେ ବି ଦେଖିବାକୁ ମିଳିନାହିଁ। ତେବେ ନବୀନ ପଟ୍ଟନାୟକ ଆଜି ଏଭଳି କହିବାକୁ ନେଇ ଅନେକ ଆଲୋଚନା ଚାଲିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଚିତ୍ର। ଯେଉଁ ଭିଜୁଆଲ ଆପଣ ସ୍କ୍ରିନରେ ଦେଖୁଛନ୍ତି, ସେଥିରେ ଆମେ ଲେଖିଛୁ ଯାହା ସେ ସମୟରେ ବାର୍ତ୍ତାଳାପ ହୋଇଥିଲା। ଏଥିରେ ନବୀନ ଓ ସନା ମହାକୁଡ଼ଙ୍କ ଭିତରେ କଥୋପକଥନ ରହିଛି, କିନ୍ତୁ ତାହା ସ୍ପଷ୍ଟ ଭାବରେ ଶୁଣାଯାଉନାହିଁ। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ସେ ଭିଜୁଆଲ ଦେଖାଉଛୁ ଆଉ ନବୀନ ଓ ସନାତନ ମହାକୁଡ଼ଙ୍କ ଭିତରେ ଥିବା କଥାବାର୍ତ୍ତାକୁ ଶୁଣାଉଛୁ। ଭଲ କରି ଶୁଣି ନିଅନ୍ତୁ ସେ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭା ଭିତରକୁ ପ୍ରବେଶ କରୁଥିଲେ, କ'ଣ ଥିଲା ବାର୍ତ୍ତାଳାପ।
उनका तबीयत खराब था।
ବୁଝୁଛନ୍ତି ଆଗରୁ ଯିଏ ବୁଝୁଥିଲେ।
ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯେ ସମସ୍ତଙ୍କ ଅଙ୍କକୁ ଫେଲ୍ କରିଦେବାର ଦକ୍ଷତା ନବୀନ ପଟ୍ଟନାୟକ ପାଖରେ ଅଛି।
ନବୀନ ଆଉ ଗୋଟେ କହୁଛନ୍ତି ଯେ ଦେହ ଖରାପ ଥିଲା ନା ବିଜେପି ସହିତ ଯୋଗାଯୋଗ
ନା, ସେମିତି କୌଣସି ପ୍ରଶ୍ନ ସେ କହିନାହାନ୍ତି କି ସେମିତିଆ ଉତ୍ତର ବି ସେ ଦେଇନାହାନ୍ତି।
ଅଡିଓ ମଧ୍ୟ ଭାଇରାଲ ହଉଛି, ଯୋଉ ଅଡିଓ।
ନାଇଁ, ଅଡ଼ିଓଟା ତ ଭାଇ ମୁଁ ଶୁଣିପାରିଲିନି, ପାଖରେ ଥିଲେ। ଆପଣମାନେ କେମିତି ଶୁଣିଲେ ମୁଁ କହିପାରିବିନି, ମୁଁ ଶୁଣିନି।
ନବୀନ ଏବେ ଆଚ୍ଛା, ତାହେଲେ କଣ?
ପୁରା ସକ୍ରିୟ ନିଶ୍ଚିତ ଭାବରେ।
ଆପଣ ତ ପାଖରେ ଥିଲେ, କଣ ଆକ୍ଚୁଆଲି ନବୀନ କଣ ପଚାରିଲେ ତାଙ୍କୁ?
ପଚାରିଲେ ଯେ ତମେ କାହିଁ କାଲି ବିଧାୟକ ଦଳ ବୈଠକ ନଥିଲେ? ସେ କହିଲେ ମୋ ଦେହ ଖରାପ ଥିଲା। ମୁଁ ତାଙ୍କୁ କହିଲି ଯେ उनका सर कल उनका तबीयत खराब था, बस।
କହିଲେ, Are you going to BJP?
ନା, ସେମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ସେ କଥା ଗୁଡ଼ା ମନଗଢ଼ା କଥା ଗୁଡ଼ା।
ନିହାତି ଭାବରେ।
ଦଳରେ ବର୍ତ୍ତମାନ ସବୁ ଅଲ୍ is well? ଦଳରେ ବର୍ତ୍ତମାନ ସବୁ ଅଲ୍ is well?
ପୁରା ମୁଁ ମୂଳରୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତ ବିଜୁ ଜନତା ଦଳ ବିଧାୟକଙ୍କର ସମର୍ଥନ ଅଛି, ସହଯୋଗ ମଧ୍ୟ ଅଛି। ଏ ବିଜୁ ଜନତା ଦଳ ଗୋଟେ ପ୍ରଭାବୀ ବିରୋଧୀ ଦଳ ଭୂମିକା ନିଭାଉଛି, ଖାଲି ଓଡ଼ିଶାରେ ନୁହେଁ, ଦେଶରେ।
ଯେଉଁମାନେ ବିଭିନ୍ନ ଜାଗାରେ ବସି ବୈଠକ କରୁଛନ୍ତି, ସେମାନେ କ'ଣ କିଛି ଅଲଗା ଆଲୋଚନା କରୁନାହାନ୍ତି ଭାବୁଛନ୍ତି?
ଆରେ ଭାଇ, ସାଙ୍ଗସାଥି କିଏ କୋଉଠି ବସିଲେ, ଭୋଜି ଭାତ କଲେ, ତାକୁ ଯଦି ଆପଣ ଗୋଟେ ବୈଠକରେ ଆଖ୍ୟା ଦେବେ ତ ଆଉ କ'ଣ କରାଯିବ? ଆଉ କେହି କାହା ଘରକୁ କାହାକୁ ଡାକିବେନି କି ସାଙ୍ଗସାଥି ହେବେନି କି କୋଉଠି ବୈଠକ କରିବେନି।
ଓକେ, ଆମ ସହିତ ଶାରଦା ଜେନା ମଧ୍ୟ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ବିଜେଡିର ବିଧାୟକ, ବାଲିକୁଦା ଏରସମାର ବିଧାୟକ ଶାରଦା ଜେନା, ଯିଏକି ସେହି ସମୟରେ ଉପସ୍ଥିତ ଥିଲେ। ଯେଉଁ ଚିତ୍ର ଆମେ ଦେଖାଉଛୁ, ନବୀନ ପଟ୍ଟନାୟକ ଏବଂ ସନା ମହାକୁଡ଼, ତାଙ୍କ ପାଖରେ ରହିଛନ୍ତି ଶାରଦା ଜେନା। ଯେତେବେଳେ ନବୀନ ପଟ୍ଟନାୟକ ପଚାରୁଛନ୍ତି ସନା ମହାକୁଡ଼ଙ୍କୁ କି कल पार्टी मीटिंग में क्यों नहीं आए, ତ ତାର ଉତ୍ତରରେ ସନା ମହାକୁଡ଼ କହୁଛନ୍ତି କି ମୋର ଦେହ ଖରାପ ଥିଲା। ବୋଧହୁଏ ସେ କଥାକୁ ପୁଣି ଥରେ ରିପିଟ୍ କରୁଛନ୍ତି ନବୀନ ପଟ୍ଟନାୟକ କି କାହିଁକି ଆପଣ ଯୋଗ ଦେଲେ ନାହିଁ ମିଟିଂରେ, କାହିଁକି ଆସିନଥିଲେ? ଏହାପରେ ତାର ଉତ୍ତରକୁ ପୁଣି ଥରେ ଶାରଦା ଜେନା, ଯିଏକି ବିଜେଡିର ବିଧାୟକ ରହିଛନ୍ତି, ସେ ନବୀନ ପଟ୍ଟନାୟକ କହୁଛନ୍ତି କି ତାଙ୍କର ତବିୟତ ଖରାପ था तो इसीलिए नहीं आ पाए, ଅର୍ଥାତ୍ ତାଙ୍କର ଦେହ ଭଲ ନଥିଲା ଏବଂ ଶାରୀରିକ ଅସୁସ୍ଥତା ଯୋଗୁଁ ଆସିପାରିନଥିଲେ। ଏବଂ ବଡ଼ କଥା ହେଉଛି କି ଏବେ ଯେତେବେଳେ ବିଧାନସଭାରୁ ସେମାନେ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ସାମ୍ବାଦିକମାନେ ଚେଷ୍ଟା କରୁଛନ୍ତି ଏବଂ ଶାରଦା ଜେନାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଶାରଦା ଜେନା କହୁଛନ୍ତି କି ସେମିତି କୌଣସି କଥା ନବୀନ ପଟ୍ଟନାୟକ କହିନାହାନ୍ତି। ଦଳର ସୁପ୍ରିମୋ ହିସାବରେ, ଦଳର ମୁଖ୍ୟ ହିସାବରେ ସେ କେବଳ ତାଙ୍କ ଦଳର ବିଧାୟକଙ୍କୁ ପ୍ରଶ୍ନ କରିଥିଲେ କି କାହିଁକି ଆପଣ ମିଟିଂକୁ ଆସିନଥିଲେ, କାହିଁକି ବିଧାୟକ ଦଳ ବୈଠକରେ ସାମିଲ ହୋଇନଥିଲେ? ଯାହାର ଉତ୍ତରରେ ସନା ମହାକୁଡ଼ କହିଲେ କି ମୋର ଦେହ ଖରାପ ଥିଲା, କିନ୍ତୁ ଅନ୍ୟ କୌଣସି ଜିନିଷ ସେ ପଚାରି ନାହାନ୍ତି। ଇଏ କେବଳ ଗୋଟେ ମନଗଢ଼ା କଥା ବୋଲି ଶାରଦା ଜେନା, ଯିଏକି ରହିଛନ୍ତି ବାଲିକୁଦା ଏରସମାର ବିଧାୟକ, ବିଜେଡିର ବିଧାୟକ, ସେ ନିଜର ପ୍ରତିକ୍ରିୟାରେ କହୁଛନ୍ତି।
ଆଜି ବିଧାନସଭାକୁ ପ୍ରବେଶ କରିବା ବେଳେ ନବୀନ ପଟ୍ଟନାୟକ ଯେଉଁ ମୁଦ୍ରାରେ ଥିଲେ ଏବଂ ସନାତନ ମହାକୁଡ଼ଙ୍କୁ ଯେଉଁଭଳି ପ୍ରଶ୍ନ କଲେ, ତାକୁ ନେଇ ରାଜନୈତିକ ମହଲରେ ଏବେ ଢେର ଚର୍ଚ୍ଚା କରାଯାଉଛି। ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା କି ନବୀନ ପଟ୍ଟନାୟକଙ୍କର ଦଖଲ ବିଜୁ ଜନତା ଦଳରେ କେତେ ମାତ୍ରାରେ ରହିଛି। ରାଜନୈତିକ ମହଲରେ କୁହାଯାଏ କି ଗଲା ନିର୍ବାଚନରେ ବିଜେଡିର ପରାଜୟ ପଛରେ ଗୋଟେ ବଡ଼ ପ୍ରମୁଖ କାରଣ ଥିଲା ଦଳର ସୁପ୍ରିମୋ ହିସାବରେ, ଦଳର ମୁଖ୍ୟ ହିସାବରେ ଯେଉଁ କମାଣ୍ଡ ତାଙ୍କ ହାତରେ ଥିଲା, ତାକୁ ହୁଏତ ଠିକ ଭାବରେ ପ୍ରୟୋଗ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା କି ସଂଗଠନ ବାବଦରେ ନବୀନ ପଟ୍ଟନାୟକ କେତେ ମାତ୍ରାରେ ସମ୍ପୃକ୍ତ ଥାଆନ୍ତି, ସଂଗଠନ ବିଷୟରେ ସେ କେତେ ବୁଝନ୍ତି, ନେତାମାନଙ୍କ ସହିତ କେତେ କଥା ହୁଅନ୍ତି, ଆଲୋଚନା ହୁଅନ୍ତି। ଏଇ ଆଲୋଚନା, ଏ ଚର୍ଚ୍ଚା ଭିତରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ନବୀନ ପଟ୍ଟନାୟକ ଗାଡ଼ିରୁ ଓହ୍ଲାଇଲେ ଏବଂ ଓହ୍ଲାଇବା ପରେ କିଛି ବିଧାୟକ ସେଠି ଥିଲେ, ଯେମିତିକି ଗୌତମ ବୁଦ୍ଧ ଦାସ ରହିଥିଲେ ଏବଂ ଶାରଦା ଜେନା ରହିଥିଲେ, ବିଜେଡିର ବିଧାୟକ ସନାତନ ମହାକୁଡ଼ ତାଙ୍କ ପାଖରେ ଛିଡ଼ା ହୋଇଥିଲେ, ପ୍ରମିଳା ମଲ୍ଲିକ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଥିଲେ। ଏହି ସମୟରେ ନବୀନ ପଟ୍ଟନାୟକ ସିଧା ସନାତନ ମହାକୁଡ଼ଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ପଚାରିଲେ କି ଆପଣ କାଲି ବିଧାୟକ ଦଳ ବୈଠକରେ କାହିଁକି ଆସିନଥିଲେ? ଆପଣମାନେ ଜାଣନ୍ତି କି ବିଧାନସଭାର ଅଧିବେଶନ, କୌଣସି ବି ଅଧିବେଶନ ପୂର୍ବରୁ ଯେତେବେଳେ ବିଧାୟକ ଦଳ ବୈଠକ ବସେ, ସେ ଯେଉଁ ବି ପାର୍ଟିର ହଉ, ସବୁ ବିଧାୟକମାନେ ଆସନ୍ତି, ସାମିଲ ହୁଅନ୍ତି ଏବଂ ସନାତନ ମହାକୁଡ଼ ଏ ବିଧାୟକ ଦଳ ବୈଠକରେ ସାମିଲ ହୋଇନଥିଲେ, ଅନୁପସ୍ଥିତ ଥିଲେ, ଯାହା ନବୀନ ପଟ୍ଟନାୟକ ଜାଣିଥିଲେ। ଏବଂ ଯେତେବେଳେ ସନାତନ ମହାକୁଡ଼ଙ୍କୁ ସେ ଦେଖିଲେ, ସିଧା ବିଧାନସଭା ବାହାରେ ତାଙ୍କୁ ପଚାରିଲେ କି ଆପଣ କାହିଁକି ବିଧାୟକ ଦଳ ବୈଠକକୁ ଗତକାଲି ଆସିନଥିଲେ? ଯାହାର ଉତ୍ତରରେ ସନାତନ ମହାକୁଡ଼ କହିଲେ କି ମୋର ଦେହ ଖରାପ ଥିଲା। କିନ୍ତୁ ଇଏ ବାର୍ତ୍ତା ଅଲଗା ଦିଗରେ ଯାଉଛି, ଯେତେବେଳେ ତା ପରବର୍ତ୍ତୀ ଲାଇନରେ ନବୀନ ପଟ୍ଟନାୟକ କହୁଛନ୍ତି କି "Are you going to BJP?" ଯଦିଓ ଠିକ ଭାବରେ ଅଡିଓ ଶୁଣାଯାଉ ନାହିଁ, କିନ୍ତୁ ଏଥିରୁ ଯେଉଁ ସାମ୍ବାଦିକମାନେ ସେଠି ଥିଲେ ସେମାନେ କହୁଛନ୍ତି କି ନବୀନ ପଟ୍ଟନାୟକ ସିଧା ସିଧା ଏମିତି ତାଚ୍ଛଲ୍ୟ କରି ସନାତନ ମହାକୁଡ଼ଙ୍କୁ ପଚାରିଛନ୍ତି। କାରଣ ବେଳେବେଳେ ମଝିରେ ମଝିରେ ଏମିତି ବି ଚର୍ଚ୍ଚା ହୁଏ କି ହୁଏତ ସନା ମହାକୁଡ଼ କାଳେ ଅନ୍ୟମନସ୍କ ଅଛନ୍ତି କି, ଅନ୍ୟ ଦଳ ଆଡ଼କୁ ଢଳୁଛନ୍ତି କି, ବୋଧହୁଏ ସେ କଥାକୁ ନିଜେ ନବୀନ ପଟ୍ଟନାୟକ ତାଚ୍ଛଲ୍ୟ କରି ସନାତନ ମହାକୁଡ଼ଙ୍କୁ ପଚାରିଛନ୍ତି। ଏବଂ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ଗଲା ସମୟ ଭିତରେ ନେଇଛୁ, ସେମାନଙ୍କର କହିବା କଥା କି ନବୀନ ପଟ୍ଟନାୟକ ଏଠି ପ୍ରମାଣିତ କରୁଛନ୍ତି କି ଦଳର ସୁପ୍ରିମୋ ହିସାବରେ, ଦଳର ମୁଖ୍ୟ ହିସାବରେ, ସଭାପତି ହିସାବରେ ତାଙ୍କର ପୁରା ଦଖଲ ଦଳ ଉପରେ ରହିଛି ଏବଂ ସବୁ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଅବଗତ ଅଛନ୍ତି, ଜାଣୁଛନ୍ତି କିଏ ଆସୁଛି, କିଏ ଯାଉଛି, କିଏ ମିଟିଂରେ ରହୁଛି, କିଏ ନ ରହୁଛି। ତ ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ଯେଉଁ ପ୍ରଶ୍ନ ନବୀନ ପଟ୍ଟନାୟକ କରିଥିଲେ, ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ କହିଥିଲେ କି ମୋର ଦେହ ଖରାପ ଥିଲା। କିନ୍ତୁ ବିଜେପି ସହିତ ଯୋଡ଼ି ହେବା କଥାକୁ ନେଇ ଯେଉଁ ତାଚ୍ଛଲ୍ୟ ନବୀନ ପଟ୍ଟନାୟକ କରିଛନ୍ତି ସନାତନ ମହାକୁଡ଼ଙ୍କୁ, ଏବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଯଦିଓ ସେ ପରିବେଶ ଟିକେ ନର୍ମାଲ ଥିଲା, ଅର୍ଥାତ୍ ସ୍ୱାଭାବିକ ଥିଲା, ସମସ୍ତେ ପରବର୍ତ୍ତୀ ସମୟରେ ତାକୁ ହସରେ ନେଇଥିଲେ, କିନ୍ତୁ ୟାକୁ ନେଇ ରାଜନୈତିକ ସମୀକ୍ଷକମାନେ ଢେର କିଛି ଆକଳନ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣ ଇଏ କଥାବାର୍ତ୍ତାକୁ କେମିତି ଦେଖୁଛନ୍ତି? ଆପଣ କଣ ଭାବୁଛନ୍ତି ଏ ଭିଡିଓ ଦେଖିଲା ପରେ?
ଦେଖନ୍ତୁ, ଆପଣ ଏଇ ଯୋଉ ଭିଡିଓ କଥା କହୁଛନ୍ତି, ଆ ପୂର୍ବରୁ ମଧ୍ୟ ସମ୍ବାଦ ପତ୍ରରେ, ଆଜି ଗୋଟିଏ ଖବର କାଗଜରେ ମଧ୍ୟ ଏ ସମ୍ପର୍କୀୟ ଖବର ବାହାରିଛି ଯେ ନବୀନ ବାବୁ ଟେଲିଫୋନ ଯୋଗେ କଥା ହଉଛନ୍ତି, ବିଭିନ୍ନ ନେତାମାନଙ୍କ ସହିତ, ଯୁବ ନେତାମାନଙ୍କ ସହିତ କଥା ହଉଛନ୍ତି। ତ ଆପଣ ଦେଖନ୍ତୁ, ନିର୍ବାଚନ ପରବର୍ତ୍ତୀ ସମୟରେ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ସେଣ୍ଟ୍ରାଲାଇଜ କମାଣ୍ଡ ବଳରେ ବିଜୁ ଜନତା ଦଳ ଏକ ହେଇ ରହିଥିଲା, ଆପଣ ଦେଖିବେ, ଆପଣ 7 ମାସ ତଳକୁ, 8 ମାସ ତଳକୁ ଫେରିଯାଆନ୍ତୁ, ବିଜୁ ଜନତା ଦଳ ଏମିତି ଗୋଟିଏ ଦଳ ଯୋଉଥିରେ ପାଟି କେହି ଖୋଲି ପାରୁନଥିଲେ। ସେଣ୍ଟ୍ରାଲ କମାଣ୍ଡ, ନବୀନ ବାବୁ ଏଠୁ ଯାହା ଇନଷ୍ଟ୍ରକ୍ସନ ଦଉଥିଲେ, ପାଣ୍ଡିଆନ ଯାହା ଇନଷ୍ଟ୍ରକ୍ସନ ଦଉଥିଲେ, ସାରା ଓଡିଶାରେ ସବୁ ଦଳ କର୍ମୀମାନଙ୍କ ପାଇଁ ସେଇଟା ଶିରୋଧାର୍ଯ୍ୟ ହେଇକରି ରହୁଥିଲା। ଇଲେକ୍ସନ ପରବର୍ତ୍ତୀ ସମୟରେ ସେ ଯୋଉ ସେଣ୍ଟ୍ରାଲାଇଜ କମାଣ୍ଡ ସିଷ୍ଟମଟା, ତା ଉପରେ ଗୋଟିଏ ବଡ ଧକ୍କା ଆସି ପହଞ୍ଚିଛି। ବର୍ତ୍ତମାନ ଦଳର କର୍ମୀମାନେ ଭାବୁଛନ୍ତି, ନେତାମାନେ ଭାବୁଛନ୍ତି, ଯଦି ଆମେ ଆମ ମନ କଥା କହିଲୁ ତାହେଲେ ଆମର କଣ ଅସୁବିଧା ହବ? ତ ବର୍ତ୍ତମାନ ନେତାଙ୍କୁ ପନିଶ କରିହବ ନାହିଁ, ଦଣ୍ଡ ଦେଇ ହବ ନାହିଁ, ଦଳରୁ ବାହାର କରିହବନି, କାରଣ ଚାରିଆଡେ ଏଇଭଳି ଗୋଟିଏ ଭାବନା ସୃଷ୍ଟି ହେଇଛି, ଚିନ୍ତାଧାରା ସୃଷ୍ଟି ହେଇଛି ଯେ ଯଦି ଆମେ କଥା ହବୁ, ଆମେ ଦଳ ଯଦି ଆମ ମନ କଥା ଖୋଲିକିରି କହିବୁ, ଆମ ଅସନ୍ତୋଷ ଜାହିର କରିବୁ, ତାହେଲେ ଆମର କଣ ଅସୁବିଧା ହେଇଯିବ? ତେଣୁ ଏଇ କାରଣରୁ ଆପଣ ଦେଖିବେ, ଯେହେତୁ ଭୟ କମି ଯାଇଛି, ଡର କମି ଯାଇଛି, ନେତା ମନ ଖୋଲିକିରି କଥା ହଉଛନ୍ତି, ନବୀନ ବାବୁଙ୍କୁ ଫୋନ କରିବା ପାଇଁ ପଡୁଛି, ଆଲୋଚନା କରିବା ପାଇଁ ପଡୁଛି। ଆଉ ତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଡାଉଟ ଆସୁଛି ଯେ ଏଥିରୁ କିଛି ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ଏମାନେ ବିଜେପିକୁ ହୁଏତ ଯାଇପାରନ୍ତି।
ହଁ
ସେଇଥିପାଇଁ ଦଳ ଭିତରେ ଚିନ୍ତା ପ୍ରକାଶ ପାଉଛି, ନବୀନ ବାବୁ ଚିନ୍ତାରେ ଅଛନ୍ତି।
ଆଜ୍ଞା ଆଜ୍ଞା
ସନା ମହାକୁଡ଼ଙ୍କ କଥା ଯଦି ଆପଣ କହିବେ, ସନା ମହାକୁଡ଼ ହଉଛନ୍ତି କେଉଁଝର ଜିଲ୍ଲାର ସେଇ ନେତା ଯାହାଙ୍କ ଆମେ ଜାଣିଛେ ଯେ ଖଣି ବ୍ୟବସାୟ ସହିତ ସମ୍ପୃକ୍ତ, ଟ୍ରାନ୍ସପୋର୍ଟ ସହିତ ସେ ସମ୍ପୃକ୍ତ।
ହୁଁ ହୁଁ
ତାଙ୍କର ଆପଣ ଜାଣିଛନ୍ତି ବିଜେଡି ସରକାର ସମୟରେ ତାଙ୍କର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ସିଜ୍ କରାଯାଇଥିଲା। ଆପଣ ଜାଣନ୍ତି ସେ ହଉଛନ୍ତି ସେଇ ନେତା ଯିଏ ନିଜେ ପୋଷ୍ଟର ମାରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରୋଜେକ୍ଟ କରୁଥିଲେ, କରାଯାଉଥିଲା, ତାଙ୍କୁ ପୋଷ୍ଟର ସବୁ ଲଗାଯାଇଥିଲା।
ହୁଁ ହୁଁ
ତାଙ୍କର କେଉଁଝର ଜିଲ୍ଲାରେ ସବୁ କ୍ୟାଣ୍ଡିଡେଟ ମାନେ କିଏ ହେବେ ସିଏ ନିଷ୍ପତ୍ତି କରୁଥିଲେ।
କିନ୍ତୁ ସେ ତ ମିଶ୍ର, ଇଏ ଗୋଟେ ସ୍ୱାଭାବିକ ଘଟଣା ହେଇପାରେ, ଯେତେବେଳେ ଗୋଟେ ଦଳର ମୁଖ୍ୟ ତାଙ୍କ ଦଳର ନେତାଙ୍କୁ ପଚାରିବେ କି କାହିଁକି ଆପଣ ଆସିନଥିଲେ, ଏକ୍ସପ୍ଲାନେସନ ମାଗି ପାରନ୍ତି। କିନ୍ତୁ ବିଜେପି ପ୍ରତି ଢଳୁଥିବା ଯୋଉ ପ୍ରଶ୍ନ କଲେ, ଯୋଉ ତେର୍ଛା କଥା କହିଲେ, ଯୋଉ ଟାଣୁଆ କଥା କହିଲେ ବୋଲି କୁହାଯାଉଛି, ଆକୁ ନେଇ ଆପଣଙ୍କର ମତ କଣ?
ହେଉଛି ଯେ ସନା ମହା ବିଜେପିକୁ ଯାଇପାରନ୍ତି, ତାର କାରଣ ବି ଦେଖନ୍ତୁ, ଯିଏ ଟ୍ରାନ୍ସପୋର୍ଟ ବିଜନେସରେ ଅଛନ୍ତି, ଖଣି ବ୍ୟବସାୟ ସହିତ ଯିଏ ସମ୍ପୃକ୍ତ, ସିଏ ସବୁବେଳେ ସରକାରୀ ଦଳ ସହିତ ରହିବାକୁ ଚାହିଁବେ।
ଓକେ,
ଏହା ଗୋଟିଏ ସର୍ବନିମ୍ନ ଆବଶ୍ୟକତା ବିଜନେସକୁ କ୍ୟାରି କରିବାକୁ ହେଲେ।
ହଁ
ଆପଣ ଦେଖନ୍ତୁ, ଇଏ ସନା ମହାକୁଡୁ କେବେ ହେଲେ ଚାହୁଁନଥିଲେ ବିଜେଡି ସାଙ୍ଗକୁ ଆସିବା ପାଇଁ। ସେ ପ୍ରଥମରୁ ଇଣ୍ଡିପେଣ୍ଡେଣ୍ଟ ଥିଲେ। ସେ କାହିଁକି ଆସିଲେ? ତାର କାରଣ ହଉଛି ତାଙ୍କ ଉପରେ ଚାପ ତିଆରି କରିଥିଲା ବିଜୁ ଜନତା ଦଳ, ସେ ଆସିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କର ବହୁତ ବଡ ଆମ୍ବିସନ ଥିଲା।
ହଁ
ତାଙ୍କର ଆମ୍ବିସନ ଥିଲା ସାରା କେଉଁଝର ଜିଲ୍ଲା ତାଙ୍କ କଥାରେ ଚାଲିବ।
ଆଜ୍ଞା ହଁ ଆଜ୍ଞା
ତାଙ୍କର ଆମ୍ବିସନ ଥିଲା ସିଏ ଗୋଟେ ପାୱାର ସେଣ୍ଟର ହେଇକି ରହିବେ।
ହଁ ହଁ
କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡିର ଚାପ ପ୍ରବଳ ହେଲା ତାଙ୍କ ଉପରେ, ତାଙ୍କ ଟଙ୍କା ସିଜ୍ ହେଲା।
ଆଜ୍ଞା।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଗତ ନିର୍ବାଚନ 2019ରୁ 2024 ସିଏ ତାଙ୍କର ଯୋଉ
ତ ନିର୍ବାଚନ ଭିତରେ ଯୋଉ ପ୍ରକାର ଗୋଟେ ଆଲୋଚନା କରାଗଲା ସାର୍ କି ନବୀନ ପଟ୍ଟନାୟକଙ୍କର ସେଇ ଯୋଉ କମାଣ୍ଡ ରହିଛି କି ନାହିଁ ଦଳ ଭିତରେ, ତାକୁ ବର୍ତ୍ତମାନ ଇଏ ଚିତ୍ର ଟିକେ ବୟାନ କରୁଛି କି ଦଳ ଭିତରେ ସଭାପତି ହିସାବରେ ନବୀନ ପଟ୍ଟନାୟକ ସବୁ ନେତାଙ୍କ ବାବଦରେ ଖବର ରଖୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମକୁ ସମୟ ଦେଲେ ଏବଂ ଏ ବାବଦରେ।